ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ଖୁସିରେ ଭଲରେ ଥିବେ ଏତିକି ଆଶା କରିକି ଆଜି ଦିନର ବ୍ଲଗ୍ ଷ୍ଟାର୍ଟ କରୁଛି। ବର୍ତ୍ତମାନ 10:30 ହେଇଗଲାଣି। ମୋତେ କିନ୍ତୁ କୁହାଯାଇଥିଲା କି 10:30 ଭିତରେ ଆସିବେ। ତ 10:30 ଭିତରେ କ'ଣ କରୁ କରୁ ମାନେ ମିଟର ରିଡ଼ିଂ ବାଲା ଯେମିତି ଆପଣ ମାନେ ଯେତେବେଳେ ବି ଭାବନ୍ତୁ ନା କାହିଁକି କି ଜଲ୍ଦି କରିବାର ଅଛି ବା ଜଲ୍ଦି ବାହାରିବାର ଅଛି ବି, ଜଲ୍ଦି ଜଲ୍ଦି ଯେଉଁ ଭାବିଥିବେ ନା, ସେଇଟା ଯଦି ରୁକାବଟ ଆସିବାର ଥିବ ତ ହେବ ସେଇଟା ନିଶ୍ଚିତ ଭାବରେ। ତ ସେମିତି କିଛି ରୁକାବଟ ଯେଉଁଟାକି ଇଲେକ୍ଟ୍ରି ମାନେ ଯେଉଁ ରିଡ଼ିଂ ନେଉଛନ୍ତି, ତ ସିଏ ଆସିଗଲେ, ଆଉ କ'ଣ କରିବି? ସେଇଥିପାଇଁ ଟିକେ ଲେଟ୍ ତଥାପି ହେଲା। ଏବେ ସମାନ 10:30 ହେଲା। ଏଠୁ ଗଲାବେଳକୁ ଟିକେ ହେଇଯିବ ଆଉ ମାନେ ହସ୍ପିଟାଲ ବୁଝିପାରୁଛନ୍ତି ତ। ଆଜି ବା ମୁଁ ଭାବୁଛି ତା'ର ଯେଉଁ କ'ଣ ଫାଇନାଲ୍ ହେବ ବୋଧେ ଲାଗୁଛି, ଯେଉଁ ରୁଟ୍ କେନାଲଟା କରେଇଥିଲି ଦୁଇଟା ଯାକ ଯେଉଁ ଦାନ୍ତର। ଦେଖିବା କ'ଣ ହେଉଛି କ'ଣ ନାହିଁ, ମୁଁ ବି ଜାଣିନି ବିଶେଷ କିଛି। ଫ୍ୟାନ୍ ଯଦି ଟିକେ 1 ମିନିଟ୍ ବି ହେଇଯାଉଛି ନା, ମାନେ 1 ମିନିଟ୍ ତ କହିବା ବେଶୀ ଟାଇମ୍ ହେଇଯାଉଛି, ୱିଥିନ୍ ଏ ସେକେଣ୍ଡ ସାଙ୍ଗେ ସାଙ୍ଗେ ଝାଳ ଫୁଟି ଯାଉଛି, ବୁଝିପାରୁଛନ୍ତି? ଏବେ ଯଦି ମୁଁ ଫ୍ୟାନ୍ ବନ୍ଦ କରୁଛି, କାହିଁକିନା ଟାଇମ୍ ହେଲାଣି ଯିବି, ତ ସାଙ୍ଗେ ସାଙ୍ଗେ ପ୍ରବଳ ଝାଳ ବୋହୁଛି। ଠିକ୍ ଅଛି, କ'ଣ ହେଉଛି କ'ଣ ନାହିଁ ଆସିଲା ପରେ ହିଁ କହିବି। କାଲି ରାତିରେ କେତେ ସାରା ମୁଁ ଲୁଗା ସବୁ ସଫା କରିକି ଧୋଇକି ସବୁ ମାନେ ୱାସିଂ ମେସିନ୍ରେ ଡ୍ରାଏ ବି କରିକି ରଖିଥିଲି, କିନ୍ତୁ ଅଳ୍ପ ଟିକେ ତ ଖରାରେ ଯେମିତି ହେଲେ ବି ଟିକେ ପକାଇବାକୁ ପଡ଼ିବ। ତ ସକାଳୁ ଆଜି ଉଠିକି ସେ ସବୁ ଯାକ କଲି। ବାକି ସକାଳ କାମ ତ ଜାଣିଥିବେ, ପୁରା ମାନେ ବିଜି ସିଡ୍ୟୁଲ୍ ଯାହାର ବି ହେଉନା କାହିଁକି। କେତେ ଦେଖୁଛନ୍ତି, କେତେ ସାରା ଲୁଗା, ଏମିତି ଲୁଗା ସଫା ଲାଗି ଗେଟ୍ ଉପରେ ମଧ୍ୟ ଶୁଖେଇବାକୁ ପଡ଼ିଲା, ଡବଲ୍ ଡବଲ୍ କରି ସବୁ ଶୁଖେଇଛି। କେତେ ସାରା ଗୋଟେ ୱାଇରେ ପୁରା ପାଖରେ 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 ପୁରା ଶୁଖେଇ ଦେଇଛି। ସେପଟେ ବି ଲୁଗା, ଏପଟେ ବି ଲୁଗା, ପୁରା ୱାଇର ସାରା ଲୁଗା। 10ଟା ଅଧେ ହେଲାଣି, କିନ୍ତୁ ଖରା ପ୍ରବଳ ହେଉଛି। ମୁଁ ଘରଠୁ ହିଁ ସାଇଲେଣ୍ଟ କରିଦେଇଛି ଫୋନ୍, କାହିଁକି ନା
ବ୍ରେକ୍ ପୁରା ବ୍ରେକ୍ ଦବାଇ ରଖିଥିଲେ ବି
ଲାଗୁନି। ହଁ, ଯିବାର ଅଛି। ୱେଟିଂ କରିଛୁ। ମ୍ୟାଡ଼ାମଙ୍କର ଝିଅ ଦାନ୍ତ କାଢ଼ିବା ପାଇଁ ଯାଇଛନ୍ତି ଆଉ ମୁଁ ୱେଟିଂ କରିଛି। 12ଟା ହେବାକୁ ଆସିଲାଣି। ଆଜି ଖାଲି ୱେଟିଂ ବେଶୀ, ପେସେଣ୍ଟ ବହୁତ ଥିଲେ, ଅଳ୍ପ ସମୟର କାମ ଥିଲା। ଏବେ ଯେଉଁ ସବୁ ଆଉ ବାକି ରହିଲା ଟ୍ରିଟମେଣ୍ଟର, ସେଇଟା ବାହାରେ ମାନେ ପ୍ରାଇଭେଟରେ କରିବାକୁ ପଡ଼ିବ। ଆଉ ହସ୍ପିଟାଲର କାମ ଆଉ କିଛି ନାହିଁ, ମାନେ ଦାନ୍ତର ଇଏରେ। ବାକି ଯାହା କେପ୍ ଫେପ୍ କରାହେବ କି କ'ଣ କରାହେବ ସବୁ, ସେ ସବୁ ଯାକ ବାହାରେ କରିବାକୁ ପଡ଼ିବ। ତ ଯିବି ଘରକୁ ଏବେ, 12ଟା ବି ହେଇଗଲାଣି। ଗଛ ଅଛି, ଛାଇଟା ଟିକେ ଅଛି ବୋଲିକି, ନହେଲେ ବାପରେ ଏତେ ଖରା ହେଉଛି, ଖରାରେ ଟିକେ ବାଜିଗଲା ବେଳକୁ। ଘରକୁ ତ ଆସିଲି, ଆସିକି ରୋଷେଇ ବି ଚାଲିଛି। ଆଉ ଆସିବା ପରେ ସବୁ ଖିଆ ବି ହେଇସାରିଲାଣି। ଖିଆ ମାନେ ଆଇସ୍କ୍ରିମ୍ ଖାଇବା। ଆଇସ୍କ୍ରିମ୍ ଧରିକି ଆସିଲା, ମୁଁ ଆଣିନଥିଲି ଆସିଲା ବେଳକୁ, ଏଇ ପାଖରେ ଯାଇକି ପୁଅ ଧରିକି ଆସିଲା, ତ ଖାଇଲୁ। ସିଏ ଆଉ ଆଜିକାଲି ଖାଉନି, କ'ଣ ହେଲା କି ତାକୁ, ଆଇସ୍କ୍ରିମ୍ ଖାଉନି, ଖାଲି ଆମ ଦୁଇ ଜଣ ପାଇଁ ଆଣିଦେଉଛି। କ'ଣ ପାଇଁ ଖାଉନୁ ବାବୁ?
ସନ୍ଧ୍ୟାରେ ଖାଇବାର।
ସନ୍ଧ୍ୟାରେ ଖାଇବାକୁ ବହୁତ ଇଚ୍ଛା, ଏବେ ଖାଇବାର ଇଚ୍ଛା ନାହିଁ।
ଜିମ୍ରୁ ଆଇବି ଏଇନା ଖାଇବି।
ଏ ବାପା, ଏଇଟା କ'ଣ ପ୍ରୋଟିନ୍ ପିଇଲା ଭଳିଆ ଲାଗିବ ନା କ'ଣ ତୋତେ ସେଇଟା?
ସେଇଟା ଗୋଟେ ମଜା।
ଶୁଭୁଥିବ ଆପଣମାନଙ୍କୁ। ସିଏ
ମିଠା।
କି ମେହନତ କରି ପକଉଛୁ ଜିମ୍ ଯାଇକିନା?
ଏତେ ପସିନା ବାହାରୁଛି, ଟିକେ ହାତରେ ଥଣ୍ଡା ଆଇସ୍କ୍ରିମ୍ ଖାଇନା କୁଲ।
କହୁଛି କ'ଣ ନା ଜିମ୍ରୁ ଆସିଲା ପରେ ଯାଇକି ଆଇସ୍କ୍ରିମ୍ ଖାଇବାର ମଜା ଅଲଗା, ଭଲ ଲାଗୁଛି।
କ'ଣ କହିବେ, ସେ ଖାଲି ଆଣିଦେଉଛି। ଏବେ କେତେଥର ବି ସେ ମଝିରେ ବି ଆଣିଥିଲା, ମଝିରେ ଦିନେ ନା 2 ଦିନ ତଳେ, ସିଏ ଖାଇଲାନି। ମୁଁ ଭାବୁଛି କେମିତି ନ ଖାଇକି ରହିଯାଉଛି। ତ ମୋର ଇଏରୁ ଟିକେ କ୍ରିମ୍ ତାକୁ ଦେଲି। ମୋର ମାନେ ମନ ବି ଅପିଲାନି ଯେ ସେ ଏତେ ଖାଉଥିଲା କ'ଣ। ଦେଖିଲା ବେଳକୁ କଥାଟା ଅଛି ସେଇଠି। ଆଉ ସନ୍ଧ୍ୟାବେଳେ ଯାଇ ଚରୁଛି ଆଇସ୍କ୍ରିମ୍, ହଁ, ଆଉ କ'ଣ ପେଟିସ୍, ପିଜ୍ଜା, ଆଉ ଏଇ ଯାକ ଯାଉଛି। ଆଉ ଭାତ କୁଆଡ଼େ ଯିବ ଘରେ? ସେ ସନ୍ଧ୍ୟାବେଳେ ସେ ଯାକ ଖାଇବ ବୋଲିକି ଭାତ ଖାଇ ନଥାଉଛି ନା କ'ଣ କେଜାଣି। କିରେ ବାବୁ, କ'ଣ ଏମିତି ଖରା ହେଉଛି? ମୁଁ ଯେଉଁ ଶୁଖେଇ ଯାଇଥିଲି, ଆସିଲା ବେଳକୁ ପୁରା ପାମ୍ପଡ଼ ଭଳିଆ କଡ଼କଡ଼ ହେଇଯାଇଛି ପୁରା ଲୁଗା ଯାକ। ମୁଁ ୟାକୁ କହିକି ଯାଇଥିଲି କାଢ଼ିଦେବୁ ବୋଲିକି, କହିବାରୁ ଇଏ କହିଥିଲା କି ମୋତେ କହିଥିଲୁ କି ମୋର ମନେ ନାହିଁ। ମୁଁ କହିଲି ତୋର ମନଟା ଯାଉଛି କୁଆଡ଼େ। ଆସିଲା ପରେ ଯେତେବେଳେ କହିଲି, ଆଁ ହେଇଠି ଶୁଣିନି କହିଲାଣି।
ଶୁଣି ନାହିଁ।
କହୁଛି କ'ଣ ନା ଶୁଣି ନଥିଲି କହିବାର। କିଏ ଜାଣେ କ'ଣ ଆଉ ଶୁଣିଥାଉଛି କି। ତାପରେ ଆସିବା ପରେ ଲୁଗା ଯାକ ସବୁ ଧରିକି ଆସିଲା। ଏତେ ଖରା ଯେ ଖରା, ବାବରେ। ଓଃ, ରୋଷେଇ ଚାଲିଛି। ଏବେ ଖାଉଥିଲି ତାଳ। ତାଳ ଗତକାଲି ଆଣିବା ତାଳ ଫ୍ରିଜରେ ରଖାହେଇଯାଇଥିଲା, ତ କିଛି ଖିଆ ହେଇଥିଲା ଆଉ କିଛି ରଖାଯାଇଥିଲା। ତ ବାହାରେ ରଖିଲେ ରହୁନି ନା, ଖରାପ ହେଇଯିବ। ଫ୍ରିଜରେ ରଖିଦେଇଥିଲୁ। ପୁଅର ମୋର ଖାଇଲୁ ବସିକି। ଇଏ କହୁଛି, ସାନ କହୁଛି କି ମୁଁ କାଲି ଯେଉଁ ଖାଇଥିଲି ସେଇଥିରେ ପାଣି କାହିଁ ନାହିଁ ତ ସେ ଭିତରେ ବଢ଼ିଆ ଲାଗୁଥିଲା ସେ ପାଣି ଆଗରେ ଯେଉଁ ଖାଉଥିଲି। ମୁଁ କହିଲି କିଏ ଜାଣି ନଥିବ ବୋଧେ ନା ବାହାରି ଯାଇଥିବ ଫାଟିକି କ'ଣ। ନାଇଁ କିଏ ଜାଣି ସିରିଞ୍ଜରେ ନହେଲେ କାଢ଼ି ଦେଉଥିବେ କି କ'ଣ ବୋଲିକିନା କହିବାରୁ ମୁଁ ବି ଭାବିଲି କିଏ ଜାଣି କାଢ଼ିଦେବି। ଦେଖିଲା ବେଳକୁ ମୁଁ ଯେତେବେଳେ ଏବେ ଖାଇଲି, ନାଇଁ ତ ପୁରା ପାଣି ସଫିସିଏଣ୍ଟ ଯେତିକି ରହିବା କଥା ତାଳର ଯେଉଁ ଇଏ ଭିତରେ। ମୁଁ କହିଲି ନେ ନହେଲେ। କହୁଛି ନାଇଁ ନାଇଁ, ମୁଁ ଆଉ ପିଇବିନି, ଥାଉ, ମୋର ହେଇଗଲା, କିଛି ଟେଷ୍ଟ ନାହିଁ ତାଳ ବୋଲି କହୁଛି। ଏମାନଙ୍କୁ ଖାଲି ମାନେ ଆର୍ଟିଫିସିଆଲ ଖାଲି ପକେଇଦେବ ଟେଷ୍ଟ ଲାଗିବ, ସେଇଟା ଠିକ୍ ତାଙ୍କ ପାଇଁ। ନ୍ୟାଚୁରାଲ ଜିନିଷ ଯାକ ଠିକ୍ ନାହିଁ। ଆସିଗଲା ଆସିଗଲା, ଗୋଟେ ଗୀତ ଗାଇବାର ଅଛି। ଆସିଗଲା ରେ।
ପଇଡ଼ା ପଇଡ଼ା ଭୁଲିଗଲି।
ଗାଡ଼ି ଚାଲୁଛି ଗାଡ଼ି ନା ନା।
ନାଇଁ, ସେଇଠି ଗିୟର ପଡୁନି ରେ, କାଲି ଟାଇଟ୍ କଲା ପରେ।
ପ୍ରଣାମଟା କରିଦେଇକି ଗାଡ଼ି ଚାବି ଦେଲା।
ଏଇଟା ପରା ରେ।
ଗୁଗଲୁ, ଗାଡ଼ି ଚାବି ମାଗିବାର ପ୍ରୋସିଜରଟା କ'ଣ ଟିକେ କହ ତ ଆଉଥରେ। ହଁ, ଆସୁ ଆସୁ ସମାନେ ଇଏ ଦେଖେଇବ ଯେ ୟାର। ହୁଁ, ସେପଟେ ଲୁଗା ପଡ଼ିଛି। ହଁ, ଏତିକି ଯାକ ସଫା କଲି, ସେଇଟା ଟିକେ ଫୋଲ୍ଡ କରରେ ବାବୁ କହିଲା ବେଳକୁ ଟୋଟାଲ ଛୁଉଁନି।
କାହିଁକି ସେ କାହିଁ କରିବ?
ଆଉ ବୋଲେ କିଏ କରିବ?
ତୁ।
ମୁଁ କି ଏଇଠି କାମବାଲି ଖାଲି?
ତୁ କଣ ପାଇଁ ଆସୁଛୁ?
ହଁ, ଶୁଙ୍ଘି ଶୁଙ୍ଘି କୁକୁର ଭଳିଆ ନେଇକିନା ସଫା କରିବାକୁ ଯିବି। ହୁଁ।
ତୋ କାମ ସେଟା।
ଆଉ କାମ ନା କିଅଣ କିଅଣ ଆଇଛି ଦେଖିଆ।
ଭଲ ଅଛି।
ଆଉ ସେ ହିସାବରେ ସବୁ ଚର୍ଚ୍ଚା ଦିଆଯିବ ନାଇଁ କି? ଯୋଡ଼େ ଯୋଡ଼େ ଆସିଛି ସେତିକିର ଭ୍ୟାଲୁଟା ନେଇକି ଦିଆଯିବ ଚର୍ଚ୍ଚା ନା କ'ଣ? ହଁ, ବାର ଲାଇଟ୍ ନାହିଁ, ପୁରା ଅନ୍ଧାର ସେଇଠି। ସେଇଟା ଆଣିବା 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 କହିକି ମୁଁ ମଧ୍ୟ ଚାଲିଛି। ସେପଟ ଗୋଟେ ତ ଲାଇଟ୍ ଚାଲିଛି ଆଉ କାମ ଚଳା। ଆସୁ ଆସୁ କାନ୍ଧରୁ ବେଗ୍ ଓହ୍ଲା ହେଇନି, ମାତ୍ର ବାର ଲାଇଟ୍ କୋଉ କୋଉ ସେ ଚପଲ ଓହ୍ଲା ହେଇନାହିଁ।
କାଇଁ?
ନା ରେ, ସେଇଟା ନାଇଁ, ଆଉ ଗୋଟେ ସୁଇଚଟା ନା।
ଏଟା ତ ଫ୍ୟାନ୍।
ହଁ, ସେଟା ହଉନି।
ଏଟା ତ ଏଇଟା।
ପୋଡ଼ି ଯାଇଛି, ପୋଡ଼ି ଯାଇଛି। ଦୁଇ ସାଇଡ଼୍ ପୁରା ବ୍ଲାକ୍ ଅଛି ନା ଲାଇଟ୍ଟା। ଆସୁ ଆସୁ।
ଖୋଲି ନଥିବ କି ଇଏ?
ନାଇଁ ଥାଉ, କିଛି ଦରକାର ନାହିଁ ଏବେ, କାଲି ଦେଖିବା। ଥାଉ ଥାଉ। ଏ ଭଗବାନ, କୋଉଠି ଅଛ? ନାଇଁ ଥାଉ, ସେ ଯା କୋଉଠି।
ଆଉ ଗୋଟେ ବାର ଗୋଟେ ଥିଲା।
ଆରେ ଥାଉ ବୋଲେ ଆହୁରି ଇଏ ପିଲା ତ ଟୋଟାଲ ଖାଉନାହିଁ।
ହଁ।
ତାର ରୂପରେଖ।
କାହିଁକି ଡ୍ୟୁସ୍ ମାରି ଦଉଛି?
ହଁ, ବଡି ବିଲ୍ଡିଂ କରିଦବ ନା ଆଉ ସେ ସେମିତିରେ।
ଫ୍ୟାଟ୍ କମିବନି କି?
ହୁଁ।
ଫ୍ୟାଟ୍ ଯାକ ପଳେଇଲେ।
ଫ୍ୟାଟ୍ ପଳଉଛି। ତୁ ଖାଉଛୁ କ'ଣଟା ଫ୍ୟାଟ୍ ତୋର ପଳଉଛି?
ମୋର ଏବେ
ଖାଲି ଜଙ୍କ ଫୁଡ, ଆଉ କିଛି ନାହିଁ। ହୁଁ।
ଖାଲି ମାଂସ ଅଛି, ଆଉ କିଛି ନାହିଁ। Fat zero.
ଅଣା ହେଇଛି ଆମ୍ବ, ଆମ୍ବ, ଆମ୍ବ।
ଆମ୍ବ, ଆମ୍ବୁଲ।
ଆମ୍ବୁଲ, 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 ଆମ୍ବ, ଆମ୍ବୁଲ, ଆମ୍ବ, ଆମ୍ବୁଲ। ପଶୁ ପଶୁ ଗରମ ଲାଗିଲା ଯେ।
ଲଗାଯାଉଛି ଫ୍ୟାନ୍।
ଲାଇଟ୍ ବନ୍ଦ କରେ। ଅଛି।
ଏ ଗରମକୁ ଆଉ ଲାଇଟ୍ ବି କୋଉ ରୁମ୍ର ଲଗେଇବାକୁ ମନା କରୁଛନ୍ତି ସମସ୍ତେ। ହଁ, କ'ଣ କି ଏକ୍ସଟେନସନ୍ ବୋର୍ଡ଼ ଇଏ ରଖିଛି ବୋଧେ ଲାଗୁଛି ଗୁଗୁଲ।
ହଁ, ଏଇଟା ସାନଟା, ସେଇଟା ନାଇଁ।
ଆଉ ଗୋଟେ କାଇଁ?
ସେଇଟା ବଡ଼ଟା ସିଆଡ଼େ ଅଛି ପରା।
ଆରେ, ଏଇଟା ଟିକେ ଦେଇଥା ଏବେ ଲଗେଇବାକୁ। ତୁ ଏବେ କ'ଣ କରୁଛୁ କି? ଚାର୍ଜ କ'ଣ ବସେଇଛୁ କି? ଦଉନୁ, ଦେ, କାଢ଼େ କାଢ଼େ ଦେ।
ଏଇଟା ହବନି, ସାନ ପଡିବ।
ସେଇଠିକି ଲଗେଇବାକୁ ସେ ପାଖରେ। ଆରେ, ମୁଁ ସେ ପାଖରେ।
ନେଇକିନା ଯା।
ଆଉ ଏଇଟା କାଢ଼େ, ପ୍ଲଗ୍ଟା କାଢ଼େ।
ଯା, ନେଇକିନା ବାହାରିଯିବ।
ନା, ଏଇଟା କିଛି ଥାଉ, ରଖିଦେ।
ଝିକିଲେ ବାହାରିଯିବ ରେ ନା।
ହେଇଗଲା। ଘର ପୁରା କୁଲିଂ କରିବା ପାଇଁ ଚୋପା ଛାଡ଼ିଗଲା ଘରେ ପଶୁ ପଶୁ। ଗରମ କେତେ ଆଁ? ମୁଁ ତ ସେଇ ପାଖରେ ବସିଥାଉଛି। ସନ୍ଧ୍ୟା ହେଲେ ଆଉ ଭିତରେ ଆଉ ପଶି ହେଉନି, ଏମିତି ଗରମ ପୁରା। ଏ ଟିଣ ରୁମ୍ରେ ଖାଲି ବସି ହେବ ସିନା, ଆଉ ବାହାରେ ବସିଲେ ମଶା ଭିଡ଼ି ପକାଉଛନ୍ତି।
ତୋ ପାଇଁ କାମ।
ହଁ, କାମ ଏଇଠି ମଇଳା ଏ ବୁଜୁଳା ଏମାନେ ଖାଲି ଇଏ କାମ ଖାଲି। ଆଉ ସେ ପିଲାମାନଙ୍କର ଗାଣ୍ଠିଆ ଲୁଗା ସବୁ ଯାକ ସଫା କରି କରି ଆଜି ଥେୟା।
ଏତିକି ସକ୍ସ ଆଣିଛି ଖାଲି।
ସକ୍ସ।
ଲୁଗାପଟା।
ଏପଟରୁ ବ୍ଲାକ୍ ଦେଖାଉଛି, ଲାଇଟ୍ଟା ନାହିଁ ଏପଟେ। ଏସବୁ ଯାକ ଖାଲି ଶୁଖା ହେଇଛି ଆଜି ଯେଉଁ ହସ୍ପିଟାଲ ଯାଇକି ଆସିଲା ପରେ। ବାକି ଯେତିକି ଲୁଗା ଦେଖୁଛନ୍ତି ନା, ସେ ସବୁ ଦୁଇ ଭାଇଙ୍କର। ସବୁ ଜାଗା ଆଜି ନେଇକିନା ପୁରା ସଫା କଲି। ସେ ୱାଇର୍ ଯାକ ପୁରା, ମାନେ ସେ କେଉଁ ରୁମ୍ରେ ଆଉ ରଖିନଥିଲା ବୋଲି ନାହିଁ, ସବୁ ରୁମ୍ରେ ପୁରା ପକେଇଥିଲା। ସାନର କଥା ଓହ।
ଡୁଙ୍ଗଲୁ କୁଆଡ଼େ ଗଲା?
ଭିତରେ, ଭିତର ରୁମ୍ରେ ଅଛି ପରା। ସେ କରେଣ୍ଟ ନଥିଲା ଯେ କେତେ ସମୟ ଫ୍ୟାନ୍ ବି ଲଗେଇ ହେଉନି। ଇନଭର୍ଟରରେ ଖାଲି ଲାଇଟ୍ଟା ଗୋଟେ ଲଗେଇକି ବସିଥିଲି ମୁଁ ସେପଟକୁ। ଏବେ ଆସିବା ସାଙ୍ଗେ ସାଙ୍ଗେ କରେଣ୍ଟ ବି ଆସିଛି। ଆଗରୁ ଜଷ୍ଟ ସେତେବେଳେ ଆସିଛି କରେଣ୍ଟ। ଆଉ ଝାଳ ପୁରା ଏମିତି ଝାଳ ଆସୁଛି, ଗୋଟେ ସେକେଣ୍ଡ ବି ହେଉନି, ଏମିତି ପୁରା ବିତବିତିଆ ଲାଗୁଛି। ଆସୁ ଆସୁ ଚାଲିଛି ପଣା ପ୍ରିପାରେସନ୍, ଦୁଇ ଜଣ ମିଶିକି ବନଉଛୁ। ସେପଟେ ଧୋଇକି ଗ୍ଲାସ୍ ବି ରେଡ଼ି, ଏପଟେ ଗ୍ରାଇଣ୍ଡ କରିକି ଆଣିକି ରଖିଦେଇଛି ଚିନି, ଏପଟେ ସବୁ ଅଛି କ୍ଷୀର, ଆଉ କାଲିର ଯେଉଁ ଭୋଗ ହେଇଥିଲା ନା, ସେ ସବୁ ଅଛି। ତ ପଣା ଗୋଟେ ବନେଇଦେଲେ ହେଇଯିବ, ଆଉ ମଜା ବି ଲାଗିବ ଆଜି ପିଇବା ପାଇଁ।
ରାନ୍ଧିବାକୁ ପଡ଼ିବନି।
ହଁ, ରାନ୍ଧିବାକୁ ପଡ଼ିବନି କି ଲୋକରେ ବାବା। ପକେଇକି ଖାଇଲେ ଭଲ ଲାଗିବ କି? ସେମିତି ସିନା ପଣାରେ କମଳାଟା ଭଲ ଲାଗିବନି, ଏପୁଲ ବୋଲେ ଭଲ ଲାଗିବ ଟିକେ। ମୋତେ ତ ସବୁଠୁ ବେଷ୍ଟ ହେଉଛି ପୁରା ପ୍ଲେନ୍, ନଡ଼ିଆ କଦଳୀ ଖାଲି ପଡ଼ିଥିବ। ହଉ, ବାକି ଟିକେ ଟିକେ ପକେଇଦେବ। ଆଉ ଆଜି କରାହେଉଛି ଚକଟିବା ପଣା। ଏପଟେ ଅଛି ଇଲାଇଚି ଆଉ ଚିନିକୁ ଗ୍ରାଇଣ୍ଡ କରିଦେଇଛି। ହେଲା, ଆଜି ଆଉ ବେଶୀ ହେଇଯିବ, ବେଶୀ ହେଇଯିବ। ହଁ, ରଖିଦେବି ପାଉଡ଼ରଟା ନା।
ହେଇଯିବ, ହେଇଯିବ, ହେଇଯିବ।
ଯେତିକି ଦରକାର।
ହଁ।
ଅଣ୍ଟିବନି?
ହେଇଯିବ।
ଆରେ, ମିଠା ସମାନ ହବନି।
ହେଇଯିବ, ଏଇଆ ତ ମିଠା ଜିନିଷ ସବୁ।
होगा। ପାଣି କିଏ लगेगा? ଚାପଡ଼ା ଚାପଡ଼ା ଲାଗିବ। ଆଉ ଟିକେ ଟିକେ ଲାଗିବ।
ନାଇଁ, ନାଇଁ, ହେଇଯିବ।
ନାଇଁ, ଟିକେ ଲାଗିବ, ମୁଁ ଜାଣିପାରୁଛି ପୁରା। ଆଉ ଟିକେ।
ହେଇଯିବ।
ଆରେ, କ୍ଷୀରଟା ପଡ଼ିଲା ପରେ ତାର ଇଏଟା ହେଇଯିବନି କି?
କିଛି ହବନି। ଦେ।
दूध डालेंगे, दूध डालेंगे। ଆଜି ହେଉଛି ଚକଟା ପଣା। ହଁ।
ଆଉ ଭାତ ମାରିବାର ନାହିଁ।
ହଁ, ଆମେ ତ ପିଇବା ନା ଘରେ।
ହଉ।
ମୁଁ ହାତ ନ ମାରିକି କରିଥାଉଛି, ଆଉ ଚଳିବ।
ଆଉ ଟିକେ
ନାଇଁ, ସେଟା ଟିକେ ମିଶେଇ ଦେଲେ ବେଶୀ ପାଣିଆ ହେଇଯିବ ବୋଲେ ଆଉଥରେ ଭଲ ଲାଗିବ।
ପାଣିଆ ହେଇଗଲା।
ହଁ, ନାଇଁ, ହେଲେ ଠିକ୍ ଅଛି। ଟିକେ ଟିକେ ତ ପିଇବା, ଆଉ ଏବେ ଖାଇବାନି କି? ଠିକ୍ ଅଛି ସେତିକି। ସବୁ ସୁବିଧା କଲା ପରେ ବି ଆହୁରି ସେ ହାତର ପାଣି ପୁଣି ଏଇଥିରେ ପକା ହବ କି କ'ଣ?
ଆମ୍ବ।
ହଁ, ଆମ୍ବ, ପଣସ, କମଳା ସବୁ ପକା ହବ ନାଇଁ କି? ସେଟା ପଣା ହବ ନା କ'ଣ ଘାଣ୍ଟ ତରକାରୀ କଲା ଭଳିଆ?
ଉଠି ବସି ପାରୁନି ତୁ ଭିଡ଼ିଓ।
ଆଉ ଭିଡ଼ିଓ ବୋଲେ ଏଥର କିନ୍ତୁ ଛୋଟ ଛୋଟ ଗ୍ଲାସ୍ ଆଣିଛି, କାହିଁକି ନା ରାତିରେ ଆଉ ଖାଇବାର ବି ଅଛି ନା, ତ ପଣା କମ୍ କମ୍ ହିଁ ପିଇବା ପାଇଁ। ହେଇଗଲା ପଣା ରେଡ଼ି। ଆଉ ଏଇଠି ଆହୁରି ଅଛି, ଚାରିଟା ଗ୍ଲାସ୍ ହେଲା ପରେ ବି ଆହୁରି ଏତିକି ଅଛି, ମାନେ ସମାନ ଲିମିଟେଡ଼।
କାଜୁ ଅଙ୍ଗୁର ସାଙ୍ଗରେ ଡେକୋରେଟ୍ ଟିକେ କରିଦେଇଛି। ଆଉ ବାକି ଆମେ ସବୁ ଏମିତି ପିଇବୁ। ନାଇଁ, ଗୋଟେ ହେଲା, ଆହୁରି ଅଛି ଦରକାର ମାନେ ଦେବା ଚାଲିଛି। ହଁ, କ'ଣ ବରଫ? ଗୁଗୁଲୁ, ତୁ ପିଇବୁ କି ନାହିଁ? ଏମାନେ ସବୁ ଲାଇଟ୍ ବନ୍ଦ କରି ଫ୍ୟାନ୍ଟା ଲଗେଇକି ବସୁଛନ୍ତି।
ବରଫ ଅଛି କିରେ?
ଆଇସ୍ ଅଛି ଯେ କ'ଣ ନେ ନଉନୁ, ପଡ଼ିବ ପଡ଼ିବ, ପିମ୍ପୁଡ଼ି ହବ ଦି ପଣାରେ। କ'ଣ ଦେଖୁଛୁ? ସେ ଦେଖୁଛି କ'ଣଟା ଦେଇ ଦଉଛି ବୋଲିକି।
ଆଣେ ଦୁଇ ଚାରିଟା।
ଲାଷ୍ଟରେ ୟୋଗା ମ୍ୟାଟ୍ ବିଛେଇକି ଏଇଠି ଶୁଆ ହେଇଛି। ସେପଟରୁ ଫ୍ୟାନ୍ ଲାଗିଛି, ଏପଟେ ଆଇଲା ପଣା।
ଯେ
କାଜୁ ସେଇଥିରେ ପକେଇଛି।
ଇଏ କାଇଁ?
କ'ଣ?
ବରଫ।
ବରଫ ପକେଇବାର ନାହିଁ, କାଶ ଧରିଦବ।
ଯା, ବରଫ ଆଣେ।
ଆଣିଦେବି କି?
ହୁଁ।
ଭଲ ଲାଗୁଛି କି ନାହିଁ? ମୁଁ ବନେଇଲି ଯେ। କିଏ ବନେଇଲା? କିଏ ବନେଇଲା?
ଜାଣେ।
ନାଇଁ, କିଏ ବନେଇଲା ପଣା?
ତୁ ଆ କରୁ।
ମୁଁ କରିଛି ହେଲା। ଆହୁରି ଆଣିଦେବି କି? ପଣା ଅଛି ସେଠି ଗିନାରେ। ଏଇଟା।
ଆଣେ, ବରଫ ବି ଆଣେ।
ହଁ, ଆଇସ୍ ବି କାଢ଼ିଲି, ଏଟା ବି ନେଇଯିବା। କ'ଣଟା ଆଉ ପିଇବୁ କି? ବୋଲେ ଗ୍ଲାସ୍ ଦେଲି ଯେ ମୋତେ ଏକା ଦେବାର ଅଛି କି? ତୁ ନେଇ ରଖୁନୁ।
ଅଠା ଅଛି।
ହଁ, ଏ ଦେଖ ଦେଖ ଦେଖ, ଉତ୍ପତ୍ତିଆ କାମ ଯା କରନା, ମାଡ଼ ଖାଇବୁ। ଏଠି ସେଇଥିରେ କାହିଁକି ମିଶେଇବାର? ଥଣ୍ଡା ଲାଗିବ ନା, ପକେଇକି ପିଇବେ ସେମାନେ କିଏ ଆଣି ବାବା। ଆଇସ୍ ଆଇସ୍। ପାଣିଚିଆ ଲାଗିବନି ତ? ମିଠା ସମାନ ଥିଲା ତ? ନା ନାଇଁ, ମିଠା ସମାନ ଅଛି। ଏଇ ବାପା, ଏଇଟା କ'ଣ ଏତେ ପାଣିଆ ଲାଗିବ? ଯାହା ଲାଗିବ ନା। ଛୋଟ ଗ୍ଲାସ୍ ଆଣିଲି ନାଇଁ କି? ମାନେ ମୁଁ ଭାବିଥିଲି କି ସେତିକି ହବ, ଦେଖିଲା ବେଳକୁ ଟିକେ ଅଧିକା ହେଇଗଲା ନା। ଆହୁରି ଏଇଟା ଆହୁରି ଆଇସ୍ ପକେଇକିରି ଆହୁରି ଅଧିକା କରାହେଇଗଲା। ମୁଁ ଭିଡ଼ିଓ କରୁଛି, ପିଉଛି ପଣା, ମୋତେ ଦେଖିକି ରିଆକ୍ସନ୍ ଗୋଟେ ଅଲଗା ଲେବଲର ଚାଲୁଛି। ସେମିତି କେମିତି ରିଆକ୍ସନ୍ ଦେଖେଇବି କି? ନ ଖାଇବା ଆଗରୁ, ମାନେ ଖାଇବା ଆଗରୁ, ଖାଇବା ଆଗରୁ ହେଲା ପଣା। ମାନେ ପଣା ସଂକ୍ରାନ୍ତିରେ ନ ଆସିବା ଯୋଗୁଁ ଆଜି ପଣା ହେଲା ନା କ'ଣ? ହୁଁ।
ଦେଖ ଲୋକ।
ହୁଁ, ଏ ଭଗବାନ, ଥାଳି ଏଇଠି ଆଣିକି ରଖିଛି। କ'ଣ କହିବି କହିବି?
କଣ? କହିବାକୁ ନାଇଁ।
ଆଖି ଅଛି ପରା। କାଜୁ ସେଠି ଥୋଇଛି, ସବୁ ଆଣିଛି, ସେଠି ଆହୁରି ପକା ହେଲା। ଡବଲ କାମ ତ କରା ହବ ମୋ ପାଇଁ। ଆଉ ଖାଇବା ତ ସବୁ ହେଇସାରିଲାଣି, ଡିନର୍। ଆଉ ଏବେ ବାଜୁଛି ଘଣ୍ଟେ, କିନ୍ତୁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ଆଉ ଆଜିର ବ୍ଲଗ୍ ମଧ୍ୟ ଏଇଠି ମୁଁ ଏଣ୍ଡ କରୁଛି। ଆଶା କରୁଛି ନିଶ୍ଚିତ ଭଲ ଲାଗିଥିବ। ତ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ମଧ୍ୟ କରିନାହାନ୍ତି ସେମାନଙ୍କୁ କହୁଛି, ଆଉ ଯେଉଁମାନେ କରିଛନ୍ତି ତ ଦିଲ୍ ସେ ଅନେକ ଅନେକ ଧନ୍ୟବାଦ। କ'ଣ ଦେଖେଇବି କହୁଥିଲି ନା, ଘଣ୍ଟେ ହେଲାଣି। ସେ ଭାତ ଫାତ ସବୁ ଖାଇଲା ସାନ, କିନ୍ତୁ ସେ ବନେଇଛି ନିଜେ। କ'ଣ ବନେଇଛି ଦେଖେଇବି ନା ଆଉ କେଉଁ ଟାଇପ୍ର ସେ ଖାଉଛି? ତୁ ଭାତ ଖାଇଲୁ ପରା? ଆଉ ଏଇଟା କ'ଣ ବନେଇ ଖାଇବୁ କହିଲୁ ଟିକେ।
ସୋୟାବିନ୍।
ସୋୟାବିନ୍ ବଢ଼ି ବା ମିଲ୍ ମେକର୍ ବା ମାଉଁସ ବଢ଼ି ସେ ଥାଳିଏ ଧରିକି ବସି ଖାଉଛି। ତାର ସେ ବନେଇଛି, କେମିତି ଲାଗୁଛି ତାକୁ ହିଁ ଜଣା। ହେଁ, ତୋତେ ଆଜି ଏମିତି ମାନେ ଇଚ୍ଛା ହେଇଗଲା ଯେ ରାତି ଘଣ୍ଟେ ବେଳକୁ ତୁ ବସିକି ଖାଉଛୁ। ଭଲ ଲାଗୁଛି ନା? ଭଲ ବନେଇଛୁ। ହେଁ, ଯା ହଉ। କାଲି କ୍ଲାସ୍ ଯିବାର ନାହିଁ ବୋଧେ ଲାଗୁଛି। ଆଉ ଘଣ୍ଟେ ହେଲାଣି ନା, ତୁ ଶୋଇବୁ କେତେବେଳେ, ତୁ ଯିବୁ କେତେବେଳେ, ଉଠିବୁ କେତେବେଳେ? ତ ଚାଲିଥିଲା, ବାହାରେ ରଖା ହେଇଥିଲା, ଏବେ ତାଲା ପକେଇବି।